ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ପୁରା ଚମତ୍କାର ଏବଂ ଭଲ ଅପଡ଼େଟ୍ଟିଏ ନେଇକି ଆସିଛି ଆପଣଙ୍କୁ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଭଲ ଅପଡ଼େଟ୍ଟି ଆପଣଙ୍କୁ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ। ଦର୍ଶକ ବନ୍ଧୁ, ଏବେ ଗୋଟେ ଚର୍ଚ୍ଚାରେ ଚାଲିଛି ଅନୁଭବ ମହାନ୍ତିଙ୍କର ଯେଉଁ ଜାଗୃତି ଶୁକ୍ଳା ଏବଂ ତାଙ୍କ ମ୍ୟାରେଜ୍ର ଯେଉଁ ଟପିକ୍ ସମସ୍ତେ ଏବେ ଚର୍ଚ୍ଚାରେ ନେଇକି ଆସିଛନ୍ତି ବା ୟୁଟ୍ୟୁବ୍ ଖୋଲିଲା ମାତ୍ରକେ ସେଇ ଗୋଟିଏ ଚର୍ଚ୍ଚା, ଅନୁଭବ ଏବଂ ଜାଗୃତିଙ୍କର ମ୍ୟାରେଜ୍ କେବେ ହେବ। ତ ଛାଡ଼ନ୍ତୁ, ଆଜି ଆମେ ସେ ଟପିକ୍ରେ ଆଦୌ ଡିସ୍କସ୍ କରିବା ନାହିଁ। ଯଦି ବି ବା ସେ ମ୍ୟାରେଜ୍ କଲେ ତ ବହୁତ ଭଲ କଥା। ଆଜି ଆମେ ଡିସ୍କସ୍ କରିବା ସାଙ୍ଗମାନେ, ରାବଣର ଅପକମିଂ ମୁଭି ଯେଉଁ ଅନୁଭବ ମହାନ୍ତିଙ୍କର, ଯେଉଁଟାକି ବିଗ୍ ବଜେଟ୍ ମୁଭି ହେବାକୁ ଯାଉଛି। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଆଗରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ରାବଣ ଆସୁଛି ବହୁତ ଜଲ୍ଦି, ବହୁତ ଜଲ୍ଦି ଆସିବାକୁ ଯାଉଛି। କନଫର୍ମ ଡେଟ୍ ମଧ୍ୟ ରିଲିଜ୍ ହୋଇସାରିଛି। ତ କିଛି ଦିନ ପୂର୍ବରୁ ପ୍ରଡକ୍ସନ୍ ଟିମ୍ ତରଫରୁ ତାର ଟିଜର ଆସିବାର ଯେଉଁ ଡିକ୍ଲେୟାର କରିଥିଲେ, ସେଇଟାକୁ ସେମାନେ କ୍ୟାନସେଲ୍ କରିଦେଇଛନ୍ତି, ଯେଉଁଥିପାଇଁ ସାରା ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଯେଉଁ ୱେଟ୍ କରିଥିଲେ, ଯେଉଁ ଆଶା ଭରସା ନେଇକି ସେମାନେ ଯେଉଁ ଟିଜର ଦେଖିବା ପାଇଁ ଚେଷ୍ଟାରେ ଥିଲେ, ସେଇଟା ତାଙ୍କର ଚେଷ୍ଟା ସବୁ ବିଫଳ ହୋଇଯାଇଛି। ସେଥିପାଇଁ ମୋତେ ବି ବହୁତ ଦୁଃଖ ଲାଗୁଛି, କାରଣ ସବୁ ଏକ୍ସାଇଟେଡ଼ ଅଛନ୍ତି ଟିଜର ଦେଖିବା ପାଇଁ, କିନ୍ତୁ ସେମାନେ ରିଲିଜ୍ କଲେ ନାହିଁ। କିନ୍ତୁ ଫାଇନାଲି ତ ଗୋଟିଏ ତାର ମୁଭିର ରିଲିଜ୍ ଡେଟ୍ ଆସିଯାଇଛି, ସେପ୍ଟେମ୍ବର 26 ତାରିଖ। ସେପ୍ଟେମ୍ବର 26 କନଫର୍ମ ଡେଟ୍। ଦେଖିବା, ସେଇଦିନ ରିଲିଜ୍ ହେବ। ତା ଆଗରୁ ସେମାନେ ଅପଡ଼େଟ୍ ଦେବେ, କେବେ ଟିଜର ଆସିବ, କେବେ ଟ୍ରେଲର ଆସିବ। ଆସିଲେ ଦେଖିବା। ମୁଭିଟି କିନ୍ତୁ ବହୁତ ଭୟଙ୍କର ହେବାକୁ ଯାଉଛି, କାରଣ ତାର ଯେଉଁ ପୋଷ୍ଟରଟି ରିଲିଜ୍ କରିଛନ୍ତି, ମୋସନ୍ ପୋଷ୍ଟର, ଅନୁଭବ ମହାନ୍ତିଙ୍କର ଯେଉଁ ପୋଷ୍ଟରଟି ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଦିଏ ମଧ୍ୟ। ବହୁତ ଭଲ ହେଇଛି, ଭଲ ମେକିଂ ହେଇଛି। ମାନେ ପୋଷ୍ଟରଟି ବହୁତ ଭଲ ଆଟ୍ରାକ୍ଟିଭ୍ କରିଛନ୍ତି, ଯେଉଁଥିରେ ସମସ୍ତ ଦର୍ଶକ ବନ୍ଧୁ ଜାଣିପାରୁଥିବେ ମୁଭିଟି କେଉଁ ଲେଭେଲର ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏ ତ ଥିଲା ରାବଣର କଥା। ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଶା ଏବଂ ଭରସା ରଖନ୍ତୁ, ବହୁତ ଜଲ୍ଦି ରିଲିଜ୍ ହେବ ମୁଭିଟି। ଆମେ ହଲ୍ରେ ଦେଖିବା। ହଲ୍ରେ ଦେଖିବାର ଯେଉଁ ମଜା, ସମସ୍ତଙ୍କ ସାଥିରେ, ତାର କ୍ରେଜ୍ ଅଲଗା ରହିବ। ଏବଂ ଆଶା ଅଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇଭଳିଆ ସବୁ ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।